ଲଘୁଚାପ ବର୍ଷାନେ ଧୋଇ ହେଲା ରାସ୍ତା, ଯିବା ଆସବାର ଲାଗି ଅସୁବିଧା। ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକ ବାଉଁଶୁଣୀରୁ କଇଁତଲା ଗାଁକେ ଯାଉଥିବା ରାସ୍ତା ଇ ଝଡ଼ ବର୍ଷାନେ ଧୋଇ ହେଇଯାଇଛେ, ଯେନ୍ଥିର୍ ଲାଗି ବାଉଁଶୁଣୀ, କଇଁତଲା, ଘଣ୍ଟପାଲି, ଫପସି ଆଦି ଭିନ୍ନ ଭିନ୍ନ ଗାଁର ଲୋକ ଯିବା ଆସବାରଟା ବନ୍ଦ ହେଇଯାଇଛେ। ତେବେ ଗଲା ବର୍ଷ ଇ ରାସ୍ତାନେ ଘାଇ ସୃଷ୍ଟି ହେଇଥିବାର ବେଲେ ଇ ବରଷ ବିଲ୍ 8 ଫୁଟ ଘାଇ ସୃଷ୍ଟି ହେଇଛେ। ଜଲ୍ଦି ବିଭାଗୀୟ ଅଧିକାରୀ ଦୃଷ୍ଟି ଦେଇକରି ସମସ୍ୟାର ସମାଧାନ କରବାକେ ସାଧାରଣରେ ଦାବି ହେଇଛେ। ଏଇଟା ନେଇକରି ଗ୍ରାମବାସୀ କାଣା କହୁଛନ୍, ଆସୁନ୍ ଶୁଣମା।
ହରିବଲ୍ଲଭ ମଲ୍ଲିକ, ବାଉଁଶୁଣୀ, ବିନକା ବ୍ଲକ ବାଉଁଶୁଣୀର ସ୍ଥାୟୀ ବାସିନ୍ଦା ଅଟେ। ଆଉ 3 ଦିନ ହେଲା ଯେନ୍ ଲଘୁଚାପ ବର୍ଷା ହେଇଛେ, ଆମର ବାଉଁଶୁଣୀର ଏଇ ଗୋଟେ ଟୋଟାଲ ନାଲଟା ଧୋଇଗଲାଣି। ଆଉ ପ୍ରଶାସନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାପରେ ଆମେ ଯାତାୟାତ କରିବାର ବହୁତ ଅସୁବିଧା ହେଉଛି। ତିନି ଚାରିଟା ଗାଁର ଲୋକ ଏଠି ନିର୍ଭର କରୁଛନ୍ତି। ବାଉଁଶୁଣୀ, ଫପସି, ଘଣ୍ଟପାଲି,
ଅନେକ ଗାଁ।
ଅନେକ ଗ୍ରାମ ହେଉଛି। ଛୁଆମାନେ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ଚାଷୀମାନେ ଟ୍ରାକ୍ଟର ଫାକ୍ଟର ନେଇକି ତାଙ୍କର ଜମି ଚାଷ କରିପାରୁନାହାନ୍ତି। ଆଉ ମହିଳାମାନେ ଯେଉଁ ପହ୍ଲା ରୁହନ୍ତି, ସେମାନେ ଯିବା ଆସିବା କରିପାରୁନାହାନ୍ତି। ଆମର ବହୁତ ଅସୁବିଧା ହେଉଛି। ଏଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ ଯେ ଶୀଘ୍ର ଆସିକିରି ଆମର ଏଇ ନାଲଟା, ରାସ୍ତାଟା ମରାମତି କରନ୍ତୁ।
ମୁଇଁ ବାଉଁଶୁଣୀ ଗ୍ରାମର ଗୁରାଚାନ୍ଦ ବରିହା।
ଆଜ୍ଞା, ଏଇଟା କେତେ ଦିନ ହେଲାଣି ଏଇଟା ଅସୁବିଧାଟା ରହିଛି ଆଜ୍ଞା?
ଦିନା ତିନେ ହେଲାନ ଆଜ୍ଞା।
ଏ ଲଘୁଚାପ ଯେନ୍ ଲାଗି ରହିଛି, ରାସ୍ତାଟା ଭୁଷୁଡ଼ି ଯାଇଛେ ନାଇଁ?
ହଁ, ଭୁଷୁଡ଼ି ଯାଇଛି, ବହୁତ ପାନ୍ ଉପରେ ଯାଉଥିଲା ଆଜ୍ଞା।
ଇନେ କାଣା ଅସୁବିଧା ହଉଛି? ଯିବା ଆସିବାର ଅସୁବିଧା ହଉଛି ନା
ହଁ, ଯିବାର ଆସିବାର ବହୁତ ଅସୁବିଧା ଆଜ୍ଞା।
ଇନେ କେତେ ଗାଁ ଲୋକ ବିଲଙ୍ଗ କରୁଛନ୍ତି ରାସ୍ତାରେ?
4-5 ଖଣ୍ଡ ଗାଁ ଆଜ୍ଞା। 4-5 ଖଣ୍ଡ ଗାଁ ପୁରା ବହୁତ ଅସୁବିଧା ପଡୁଛନ୍। ଛୁଆମାନେ ଆସି ଯାଇ ନା ପାରବାର୍, 8 ଶ୍ରେଣୀର ଛୁଆମାନେ। 3 ଦିନ ହେଲାନ ବନ୍ଦ ହେଇଗଲାନ। ବହୁତ ଅସୁବିଧାରେ ଆମେ ଚଲୁଛୁ ଆଜ୍ଞା। ହଁ, ପ୍ରଶାସନକେ ଏଟା ଜଣାଇକରି ଗୋଟେ ଦାବିଟେ ରହବାର କଥା ଆଜ୍ଞା।
କେନ୍ତା କରି ଜଲ୍ଦି ହେବା ବୋଲି।
ହଁ, କେନ୍ତା କରି ଜଲ୍ଦି ହେବା ବୋଲିକରି ଆଜ୍ଞା।
ଆମର ଦାବି ବୋଲେ ଆମେ ରାସ୍ତାଟା କେନ୍ତା କରି ଭଲ ହେଇକରି
ଭଲ୍ ହେଇକରି ହେଲା ଆମେ ତେରୁ ଚଲାଚଲ କରିପାରମୁ ଆଜ୍ଞା।
ଚଲାଚଲ କରି